ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲକ୍ଷ୍ମୀ ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି, ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ତମାମୁରା ପେକ୍ସରେ ଧାନ ଓଜନ ମେସିନରେ ତ୍ରୁଟି, ଚାଷୀ ମାଗୁଛି କ୍ଷତିପୂରଣ। ଡୁଙ୍ଗୁରିପାଲି ବ୍ଲକ ତମାମୁରା ପେକ୍ସରେ ଧାନ ଓଜନକୁ ନେଇ ହୋ ହାଲ୍ଲା। ଧାନ ଓଜନ ମେସିନରେ ତ୍ରୁଟି ଥିବାରୁ ଆମର ପ୍ରତି ଧାନ ପ୍ୟାକେଟରେ 1 କେଜି 300 ଗ୍ରାମ ଧାନ ଅଧିକା ଯାଇଛି ବୋଲି ଚାଷୀମାନେ ଅଭିଯୋଗ କରିବା ସହିତ ତମାମୁରା ପେକ୍ସରେ ତାଲା ପକାଇ ଦେଇଥିଲେ। ଚାଷୀମାନଙ୍କ ଦାବି ହେଉଛି, ଆମର ବଳକା ଧାନର ପଇସା ଆମକୁ କ୍ଷତିପୂରଣ ଦିଆଯାଉ। ଆଜି ପୋଲିସ, ତହସିଲଦାର, ଆର୍ଏମ୍ସି ସମ୍ପାଦକ, ଏସିଏସ୍ଓ, ଏଆର୍ସିଏସ୍ ଓ ଏମ୍ଆଇ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ଉପସ୍ଥିତିରେ ତାଲା ଖୋଲାଯାଇଥିଲା। ଚାଷୀମାନଙ୍କୁ ସାନ୍ତ୍ୱନା ଦିଆଯାଇଛି, ମେସିନରେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଟେକ୍ନିସିଆନ୍ ଆସି ମେସିନ୍ ସାଜିଲେ ଧାନ ମପାଯିବା। ବର୍ତ୍ତମାନ ଡୁଙ୍ଗୁରିପାଲି ଆର୍ଏମ୍ସିରୁ ଚାରିଟି ଓଜନ ମେସିନ୍ ଅଣାଯାଇ ଚାଷୀମାନଙ୍କ ଧାନ ଓଜନ କରାଯାଉଛି। ଚାଷୀମାନଙ୍କର ଗୋଟିଏ ଜିଦ୍, ଆମ ଅଧିକା ଧାନର କ୍ଷତିପୂରଣ ଆମକୁ ଦେବ କିଏ?
ଆମର ଅଭିଯୋଗ ବେଲେ ଆମର ଡିମାଣ୍ଡ ଇଟା, ଯେତେ ଦିନ ଠାନୁ ମଣ୍ଡିରେ ଇ ହେରଫେର ଯେ ଆରମ୍ଭନୁ ଇଟା ଇସ୍ୟୁଟା ହେଇଛେ, ଆମର ପାକେଟକ ଯେନ୍ କେଜି 300 ଗ୍ରାମରେ ଯେନ୍ ସର୍ଟେଜ୍ ଆଉଛେ, ଯାହା ଯାହା ଚାଷୀ ଆମେ ବିକିଛୁ ସେଥିର କ୍ଷତିପୂରଣ ନାଇଁ ପାଇବାର୍ ଯାକ ଆମେ ଏଠାନୁ ନାଇଁ ଯାଉ ଆର୍ ଆନ୍ଦୋଳନ ଜାରି ରଖିଦେମୁ। ସେଥିର୍ଲାଗି ପ୍ରଶାସନ ଏଥିରେ ଚାଷୀକୁ ସହଯୋଗ କରୁ, ନହେଲେ ଚାଷୀ ଆମେ ଆନ୍ଦୋଳନରେ ଇନ ଥିମୁ।
ଆଜ୍ଞା, ମୁଇଁ ଇନ ଗଧାପାଲିର ଗୋଟେ ଚାଷୀଟେ, ରାଜୁ ଶତପଥୀ ମୋର୍ ନାଁ। ମୁଇଁ ସରପଞ୍ଚର ପ୍ରତିନିଧି ବି ଅଛେଁ ଇହାଦେ ବର୍ତ୍ତମାନ, ଇନ ଡାଇରେକ୍ଟର ବି ଅଛେଁ ଏ ସୋସାଇଟିର। କାଲି ଯେତେବେଲେ ଆମେ ସମସ୍ତେ ଆସିଥିଲୁ ଇନ, ଯୁଡ଼େ ଚାଷୀ ଅଭିଯୋଗ କଲେ ଆମକୁ ଯେ ଆମର୍ ଧାନ ଇନ କଣ୍ଟାରେ କମ୍ ବାହାରୁଛେ ବୋଲିକିରି, ଆର୍ ଆମର୍ ଧାନ ଅଧିକା ପଲଉଛେ ସବୁ ବୋଲିକିରି ଚାଷୀମାନେ ଅଭିଯୋଗ କଲେ। ଅଭିଯୋଗ କଲା ଆଉ ତାରୁ ଆମେ ଟ୍ରାଏଲ୍ କରବାର୍ ଲାଗି ଚାଷୀମାନେ ଥିଲେ, ଆମ ପ୍ୟାକ୍ସର ସେକ୍ରେଟାରୀ ଥିଲେ, ପ୍ଲସ୍ ଆମ ଡାଇରେକ୍ଟର ତିନିଟା ଥିଲେ, ସବୁ ଚାଷୀମାନେ ଥାଇକରି ଆମର ସମସ୍ତେ ଓଜନ ଯେତେବେଳେ କଲୁ, କଣ୍ଟାରେ ଓଜନ କଲୁ ସେଟା, ଆଉ ତା ସେ ଅନଲୋଡ଼ କରି ଫେର୍ ଓଜନ କଲୁ ସେ ଧାନକେ। ଆଉ ସେ ଧାନକେ ଫେର୍ ଖାଲି ଗାଡ଼ି ଆମେ ଯେତେବେଳେ ଓଜନ କଲୁ, ଫରକ ବାହାରିଲା ଆମକୁ 117 କେଜି। 64 ପାକେଟ୍ ଧାନରେ 117 କେଜି ଫରକ ବାହାରିଲା ବୋଲେ 75 କୁଇଣ୍ଟାଲ ଆଜ୍ଞା କିଛି ନାଇଁ ହେଲା, 2.5 କୁଇଣ୍ଟାଲ ଆମର ସର୍ଟ ହେଇଛି ସବୁ ଚାଷୀର। ଏଟା ଚାଷୀମାନେ ଆଜ୍ଞା ଗୋଟେ ବିଜା ଧାନ ଯଦି ଜମିରେ ପଡ଼ିଲେ ଆଜ୍ଞା ଜୁହାର କରିକି ଧାନ ବସ୍ତାକେ ଭରୁଛନ୍ ବସ୍ତା ଭିତରେ, ସେ ଚାଷୀ ଧାନ ଯଦି ଆଜ୍ଞା ଅଢ଼େଇ ଅଢ଼େଇ କୁଇଣ୍ଟାଲ ଯଦି 75 କୁଇଣ୍ଟାଲ ମାନେ ନେଲେ ବୋଲେ କେତେଟା କ୍ଷତି ହେଲାନ ଚାଷୀମାନେ ହିସାବରେ କରୁନ୍। ଆର୍ ପ୍ରଶାସନ ଏଥିରେ ଉପରେ ଦାୟୀ, ଯେହେତୁ କଣ୍ଟା ଏମାନେ ରେଗୁଲାର ଏମାନେ ନାଇଁ କରି କିଛି ଟ୍ରାଏଲ୍ ନାଇଁ କରି ଆର୍ ତାକର ବୟ ସେମାନେ ଚାଲିଛେ, ସମସ୍ତ ମିଲି ଭଗତରେ ଏଇଟା ସବୁ ଖାଉଛନ୍, ସବୁ ଚାଷୀକେ ମାରୁଛନ୍ ଆଜ୍ଞା। ଆଉ ତାର ଯେନ୍ଟା ହେବା ଚାଷୀ ଭରଣ ପୋଷଣଟା ଦେବେ ଆଜ୍ଞା।
ବିଭାଗୀୟ ଅଧିକାରୀ କିଏ ଆସିଛନ୍ତି?
ବିଭାଗ ଅଧିକାରୀ ଆଜି ଆଇଛନ୍ ଆଜ୍ଞା, ଏଇଟା ଆନ୍ଦୋଳନ କରିଥିଲୁ ଯେ ଆଇଛନ୍, ତହସିଲଦାର ଆଜ୍ଞା ଆଇଛନ୍, ତାରପରେ ଆମର ସେ ସିଆର୍ ଆଇଛନ୍, CSO ଆଇଛନ୍, ସମସ୍ତେ ଆଇଛନ୍। ଆଉ ଅଧିକାରୀମାନେ ବୋଲୁଛନ୍ କି ସେ ଟେକ୍ନିସିଆନ୍ ଆସିଲେ ଯାଇ, ଟେକ୍ନିସିଆନ୍ ଆଇଲେ ଯାଇ ସେ କଣ୍ଟାକେ ଆମେ ଟ୍ରାଏଲ୍ କରମୁ, ସେ ଖରାପ ବୋଲା ହେଲେ ଖରାପ ବୋଲୁଛନ୍।
ଅଧିକାରୀମାନେ?
ଆମର୍ କଥା ଆଜ୍ଞା ସତ୍ ନାଇଁ ସେଟା। ଚାଷୀ ଆମେ ଯାହା କହୁଛୁ କଣ୍ଟା ସର୍ଟ ହେଇଛି, ଆମେ ଓଜନ କରୁଛୁ, ଏତ୍କି ଯେନ୍ ପରିଶ୍ରମ କଲୁ ଆଜ୍ଞା, ସେଟା ମିଛ୍ କଥା ଆଜ୍ଞା। ତାଙ୍କର ଟେକ୍ନିସିଆନ୍ ଆସି ଯଦି ଓକେ ବୋଲିଲା, ସେଟା ଓକେ ବୋଲିଦେବେ ସେଟା। ଏମାନେ ସେ ହିସାବରେ ଅଛନ୍ ଆଜ୍ଞା। ଟେକ୍ନିସିଆନ୍ ଆଇଲେ ଯେ ଚାଷୀ ନ ମଲା ନା ଆଜ୍ଞା, ଟେକ୍ନିସିଆନ୍ କି କାଲିଠାନୁ କୁହାହେଇଛି ଏତ୍କି ବେଲେ ତ ନାଇଁ ଆସ୍ବା ଟେକ୍ନିସିଆନ୍। ତାଙ୍କର କେନ୍ତା ଟେକ୍ନିସିଆନ୍ ରଖିଛନ୍ ଯେ ମାନେ।
କାଲି କେତେବେଳେ ଘଟଣା ଘଟିଲା?
କାଲି ଏଇଟା 4:15 ଏଇଟା ଘଟଣା ଘଟିଲା ଆଜ୍ଞା। ଚାଷୀ ରାତି 12-1 ବଜେ ଆଜ୍ଞା, ଏଇ ଶୀତ ଯେନ୍ ହଉଛି ଆଜ୍ଞା, ବରଫ ବାଗିର ପଡ଼ୁଛି, ଶୀତ ରହିକରି ସବୁ ଚାଷୀ ଦୁଃଖ ପାଇଛନ୍ ଆଜ୍ଞା। କେତେ ଏଇଟା ଦେଖୁଛନ୍ ତ ଖରା କେତେ ଚାଷୀ ଅଛନ୍। ଏଇଟା ଚାଷୀ ଗୋଟେ ମରଣାତ୍ମକ ଚାଲିଛି ଏଇଟା ଆଜ୍ଞା।
ସେମାନେ କମ୍ପ୍ଲେନ୍ ହେଉଛି ଯେ ଆମର ୱେବ୍ରିଜଟା ତାର ଓଜନରେ ଫ୍ଲକ୍ଚୁଏଟ୍ ହେଉଛି। ସେଥିର୍ଲାଗି ଆମ ତ ସୋସାଇଟି ତରଫରୁ, ଆମ ତରଫରୁ ଯିଏ ଅଛନ୍ ତାଙ୍କର ସେ ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ଓଜନ ମାପ ଯନ୍ତ୍ର, ତାଙ୍କୁ ସକାଳୁ ଇନଫର୍ମ କରାହେଇছে ଫୋନ୍ରେ ଯେ ସେ କୌଣସି କାରଣରୁ ଭୁବନେଶ୍ୱର ଯାଇଥିଲେ, ସେ ଖବର ପାଇକରି ଶୀଘ୍ର ଆଉଛେଁ ବୋଲି କହିଲେ, ଅନ୍ the we ହେଇଛେ ବୋଲି କହୁଛନ୍ତି। ତେଣୁକରି ସେଥିରେ ଓଜନ ନ କରିକି ଏବେ ଆମର ମାନୁଆଲ୍ 5ଟା ମେସିନ୍ ଆସିଗଲାଣି। ସେ ମେସିନ୍ RMC Dunguripali ଦେଇଛନ୍ତି, ସେ ଅନୁସାରେ ଆମେ ଓଜନ ଏବେ ଷ୍ଟାର୍ଟ କରିଦେବୁ।